ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲିସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ବିଦ୍ୟାଳୟର ପ୍ରଧାନଶିକ୍ଷକ ବିକ୍ରି କରିଥିବା ଅଭିଯୋଗରେ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀମାନେ ବିଦ୍ୟାଳୟର ପ୍ରଧାନଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗଛ କାଟି କାଠ ବିକ୍ରି କରିଥିବା ବେଳେ ଆଉ କିଛି କାଠଗଣ୍ଡି ବିଦ୍ୟାଳୟ ପରିସରରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ପରିସରରେ ଥିବା ବହୁ ମୂଲ୍ୟବାନ ଗଛଗୁଡ଼ିକ ବେଆଇନ ଭାବରେ କାଟି ବିକ୍ରି କରୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲଦାର, ସିଂଲା ଥାନା ଏବଂ ଲଙ୍ଗଳେଶ୍ୱର ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ରାତିରେ କାଠ ସବୁ ବିକ୍ରି କରି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଛ କଟାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି ହେବା ପରେ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ଏବଂ ପାଉଁଶକୁଲି ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପୋଖରୀ ପୁନରୁଦ୍ଧାର ପାଇଁ ସରପଞ୍ଚ କିଛି ଛୋଟ ଗଛ କାଟିଥିବା କଥା ସ୍ୱୀକାର କରିବା ସହ ମୂଲ୍ୟବାନ ଗଛ କାଟି ବିକ୍ରି କରିବା କଥା ଜାଣିନଥିବା କହିଛନ୍ତି। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ କହିଛନ୍ତି, ବେଆଇନ ଭାବରେ ଗଛ କଟାଯାଇଛି ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ସେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଜଣାତରେ ସରପଞ୍ଚ କିପରି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ କାଟି ବିକ୍ରି କରିଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏନେଇ ସରପଞ୍ଚଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣାଟି ସାର୍ ଆମେ ଜାଣିନାହୁଁ, କିନ୍ତୁ ଆମେ ଦେଖିବାକୁ ପାଇଲୁ ସ୍କୁଲ ପୋଖରୀ ଆଡ଼ରେ ସବୁ ଗଛ କଟା ହେଇଛି। ସେ ବାବଦରେ ଆମେ ହେଡ଼୍ ସାର୍ଙ୍କୁ ଯାଇକି ପଚାରିଲୁ। ହେଡ଼୍ ସାର୍ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ। କିନ୍ତୁ ମେନ୍ ହେଉଛି ହେଡ଼୍ ସାର୍ ପୋଖରୀ କିମ୍ବା ତାଙ୍କ ଜାଗାରେ ଗଛ କଟା ହେଉଛି, ସେ କହୁଛି ମୁଁ ଜାଣିନାହିଁ। କିନ୍ତୁ ଇଏ ହେଉଛି ପାଉଁଶକୁଲି ଶ୍ରୀନାଥ ଚନ୍ଦ୍ର ଉପରା ବିଦ୍ୟାଳୟ ପୋଖରୀ, ତା ଏଇ ପୋଖରୀ ଆଡ଼ରେ କି ସବୁ ଗଛ କଟା ହେଇକି ପଡ଼ିଛି। ତେଣୁ ମୁଁ ଯାଇକି ଗ୍ରାମବାସୀକୁ ବି ଜଣେଇଲି। ତେଣୁ ସେଇ ହିସାବରେ ଗ୍ରାମବାସୀ ବି ସବୁ ଆସିଲେ। ଏବଂ ଏଇଟା ସ୍କୁଲର ସବୁ।
ଗଛ କାହାର, ସ୍କୁଲ ନା କାହାର?
କେମିତି କାଟୁଛନ୍ତି ସାର୍ ଆମେ କିଛି ଜାଣିନାହୁଁ, କିନ୍ତୁ ସେ ହେଡ଼ମାଷ୍ଟର କହିବେ, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଆମ ସ୍କୁଲରେ ସିଏ କହିବେ। ତାଙ୍କୁ ବି ଆମେ କହିଛୁ କ'ଣ ପାଇଁ କଟା ହେଇଛି, ଆମକୁ ହେଉଛି ସେଇଟା ଉତ୍ତର ଦିଅନ୍ତୁ। ସେ ଆମ ଚାନ୍ଦୁ ମୁର୍ମୁ ଅଛନ୍ତି। ଆଉ କିଏ କାଟୁଛି ଆମେ ତ ଜାଣିନି, ଯେହେତୁ ସ୍କୁଲର ଗଛ ତା ସେ ପାଇଁ ହେଉଛି ଆମ ପ୍ରଧାନ ଶିକ୍ଷକ ଦାୟୀ। ଆମେ ତାଙ୍କୁଠୁ ଆମେ ବୁଝିବା, ସେ ଆମକୁ ହେଉଛି ଦେବେ ଉତ୍ତର କ'ଣ ପାଇଁ କଟା ହେଲା କ'ଣ ନାହିଁ।
ଦାବି କ'ଣ କରିବା?
ଏ ହଁ, ଯେଉଁ ଗଛ କାଟା ହେଇଛି ସେ ଗଛ କାଟିବା ବାବଦରେ ଆମେ ହେଡ଼ମାଷ୍ଟର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉ।
ଘଟଣା ବିଷୟରେ ଆମେ କିଛି ଅବଗତ ନାହୁଁ ଆଜ୍ଞା। ଆମେ ଦେଖୁଛୁ ଗଛ କଟାଯାଉଛି। ଯେତେବେଳେ ଯାଇକି ୟା ପରେ ଗଛ କାଟୁଛନ୍ତି କିଏ ଆମେ ତ ଦେଖିପାରିଲୁନି, ଏଠି କେହି ଇଏ ନାହାନ୍ତି। ତେଣୁ ଯାଇକି ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ଜାଣିନି ଗଛ କଟା ହେଉଛି କାହିଁକି। ଆରେ ସ୍କୁଲର ଅନୁଷ୍ଠାନର ଜିନିଷ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ତାର ଇଏ, କିନ୍ତୁ ସିଏ ଯଦି ନ ଜାଣିପାରିବେ, ସେ ଯଦି କହିବେ ଯେ ମୁଁ କିଛି ଜାଣିନାହିଁ, ତାହେଲେ ଆମେ ଆଉ କାହାକୁ ଇଏ କରିବୁ? ବର୍ତ୍ତମାନ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ମାନେ ଅନର୍। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରଧାନ ଶିକ୍ଷକକୁ ତାଙ୍କ ଲିଆବିଲିଟି ନେବା ଦରକାର ଯେ ଏ ସ୍କୁଲର ଏ ଅନୁଷ୍ଠାନର ଜିନିଷ ଗୁଡ଼ାକ କେମିତି ରହିବ, କେମିତି କ'ଣ କରିବ। ବହୁ ପୁରାତନ ସ୍କୁଲ ଆଜ୍ଞା, ଏ ସ୍କୁଲର ଐତିହ୍ୟ ଗୋଟେ ଅଛି। ଯଦି ସବୁ ଜିନିଷ ଏମିତି ଚାଲିଯିବ, ପ୍ରଧାନ ଶିକ୍ଷକ କହିବେ ମୁଁ କିଛି ଜାଣେନି, ତାହେଲେ କେମିତି ହେବ? କେମିତି ନେଉଛନ୍ତି ଆଜ୍ଞା ସେଟା ଗଭର୍ଣ୍ଣମେଣ୍ଟ କହିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ କରାଯିବ, ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କ ଉପରେ ଇଏ କରେ, ଆମେ ତ ତହସିଲଦାରଙ୍କୁ ୟା ଆଗରୁ ବି କିଛି କାମ ସେଇଭଳି ହେଇଯାଇଛି, ତହସିଲଦାରଙ୍କୁ ଆମେ ଜଣେଇଛୁ, ଆର୍ଆଇକି ଜଣେଇଛୁ, ସମସ୍ତଙ୍କୁ ବିଡ଼ିଓଙ୍କୁ ଜଣେଇଛୁ, ତାଙ୍କ ବିଇଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ସ୍ଥାଣୁ ଗଭର୍ଣ୍ଣମେଣ୍ଟ ପୁରା କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ବର୍ତ୍ତମାନ କେମିତି ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ସ୍କୁଲର ଜିନିଷ କେମିତି ରକ୍ଷଣାବେକ୍ଷଣ ହେଇପାରିବ, ତା ପାଇଁ ଆମେ ଦାବି କରୁଛୁ।
ଆକ୍ଚୁଆଲି ମୁଁ ତ ନୂଆ ଆସିଛି, ତଥାପି ଯାହା ଫିଲ୍ଡରେ ଭିଜିଟ୍ କରି ଦେଖିଲି ଯେ ଏ ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ହେଇକି କଟା ନେଇଛନ୍ତି। ତଥାପି ଫିଲ୍ଡରେ ସେ ଗଛ ପଡ଼ିଛି। ତେଣୁ ଏ ଗଛ ଗୁଡ଼ିକୁ ଆମେ ସ୍କୁଲକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଭାବିଛୁ। ଆଉ ସେ ତ କିଛି ଆମେ ଉପର ଅଫିସରକୁ ଜଣେଇବୁ, ଉପର ଅଫିସର ଯାହା ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ଆଉ
ଦେଖନ୍ତୁ, ମୁଁ ତ 10-12ଟି ସ୍କୁଲର ମୋ ଅଧୀନରେ ରହୁଛି। ସବୁ ସ୍କୁଲର କିଛି ନା କିଛି ସମସ୍ୟା ରହୁଛି। ତେଣୁ ଏ ସ୍କୁଲରେ ମଧ୍ୟ ମୋ କାନକୁ ଟିକେ ଆସିଛି ଯେ ଏ ସ୍କୁଲ ମାନେ ସ୍କୁଲର ପୋଖରୀଟିକୁ ତାଙ୍କୁ ପୁନରୁଦ୍ଧାର କରିକି ପଙ୍କ ଉଠେଇ କ'ଣ ଗୋଟେ ତାଙ୍କ ରିନୋଭେସନ୍ ୱାର୍କ ହେବ। ତ ଆଉ ବିଶେଷ ଜାଣିନାହିଁ। ତାପରେ ଆପଣମାନଙ୍କ ପାଖ ଶୁଣୁଛୁ ଯେ ଗଛ କଟାଯାଇଛି ଏବଂ ମୁଁ ହୁଏତ ଦେଖିଲି ମଧ୍ୟ ଗଛ କଟାଯାଇଛି। ତ ଏତିକି ଯାହା ଜାଣିଛି। ଆଉ ଆକ୍ଚୁଆଲି ବର୍ତ୍ତମାନ ଆମେ ଯେ ଆମ CRCC ଲେବୁଲରେ କୌଣସି କମିଟି ଗଠନ ପାଇଁ କରୁଛେ, ଆମ ସବୁବେଳେ ଶିକ୍ଷା ଷ୍ଟାଣ୍ଡିଂ କମିଟିର ହେଡ଼୍ ସରପଞ୍ଚ।
ଏବଂ ସେ ମଧ୍ୟ ସ୍କୁଲମାନଙ୍କରୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅବଦାନ ଦେଉଛନ୍ତି। ତେଣୁ ଆଉ ତାଙ୍କୁ ସମସ୍ତ ଆମର ସମ୍ପତ୍ତି ତାଲିକା ମଧ୍ୟ ତାଙ୍କୁ ହସ୍ତାନ୍ତର କରିଛୁ।
କେମିତି ସ୍କୁଲ ହେଡ଼ମାଷ୍ଟର ଥାଇ ଥାଇ କେମିତି ଗଛ କାଟି ଦିଆଯାଉଛି?
ନା, ସେ ମୁଁ ସେଇ କଥାଟା ପଚାରୁଛି। ମଧ୍ୟ HM ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କଲି ଯେ ସେ ତାଙ୍କ କ୍ଲଷ୍ଟରରେ ଆଜି 4 ତାରିଖ ଧରିଗଲାଣି। ତେଣୁ MDMର ଯେଉଁ ମନ୍ଥଲି ରିଟର୍ଣ୍ଣ ସେଇଟା ସେ ସଂଗ୍ରହ କରୁଛନ୍ତି ଏବଂ ଆସିବେ ମଧ୍ୟ, ସେ କହୁଛନ୍ତି 3ଟା ଖଣ୍ଡେ ହେଇଯିବ ଆସିବା ପାଇଁ। ତ ସେଇଟା କ'ଣ କେମିତି ହେଇଛି ସେଇଟା ତ ଜଣା ନାହିଁ, କିନ୍ତୁ ଆମେ ୟା ପରେ HMଙ୍କ ଦ୍ୱାରା ସରପଞ୍ଚଙ୍କର ତାଙ୍କ ପାଖରୁ କିଛି ନେବୁ ତଥ୍ୟ ଯେ କ'ଣ ପାଇଁ ଗଛ କାଟିଛନ୍ତି କ'ଣ, ସେଇଟା ପରବର୍ତ୍ତୀ ଷ୍ଟେପ୍ ନେବୁ।
ବର୍ତ୍ତମାନ ସରକାରୀ ସ୍କୁଲର କାହାରି ବିନା ପରାମର୍ଶରେ ଗଛ ସବୁ କାଟି ଦେଇଛନ୍ତି।
କିଏ କାଟୁଛି?
ସରପଞ୍ଚଙ୍କର ସ୍ୱାମୀ। ସେଦିନ ମୁଁ ଦେଖିଲା ପରେ ତାଙ୍କୁ କହିଲି ପ୍ରତିଭା, ମୁଁ ଯେହେତୁ ଜଣେ ୱାର୍ଡ଼ ମେମ୍ବର ପ୍ରତିନିଧି, ତେଣୁ ମୋ ଗାଁରେ ସ୍କୁଲ, ମୋ ଗାଁରେ ପୋଖରୀ, ତେଣୁ ମୁଁ ଜାଣିବିନି ନା ଏଇଟା ହେଇଯିବ ନା ତୁମେ ଜାଣିବା କିଛି ଦରକାର ନାହିଁ।
କାହିଁ ଗଛ କ'ଣ ପାଇଁ କଟାଯାଉଛି?
ସେ କଥା କିଛି କହିଲେ ନାହିଁ। ମୁଁ ତ କାଟିମି ଗଛ ହଉ। ହଁ, 15-16ଟା ଖଣ୍ଡେ ଗଛ କାଟିଛନ୍ତି ଏବଂ ସବୁ ଦାମିକିଆ ଗଛ ଗୁଡ଼ାକ।
ସ୍କୁଲର ସାର୍ ଜାଣିଛନ୍ତି ଆଜ୍ଞା?
ସାର୍ଙ୍କୁ ପଚାରିଲାକୁ କହିଲେ ମୁଁ କହିପାରିବିନି। ମୁଁ ଯେହେତୁ ମୋ ସ୍କୁଲର ସଭାପତି ବର୍ତ୍ତମାନ ଅଛି, ମୁଁ ତାଙ୍କୁ ଯାଇ ପଚାରିଲି। ମୁଁ କହିଲି ସ୍କୁଲର ଏଇସବୁ ପୋଖରୀ ଆଡ଼ରେ ଗଛ ଫଛ କଟା ହେଇଛି, ତୁମେ ହେଡ଼ ହିସାବରେ ଯେ ଚାର୍ଜ ନେଲ, ବର୍ତ୍ତମାନ ତୁମେ କିଛି କହିଛ ନା? ନା, ମୋତେ କେହି କିଛି କହିନି, ମୁଁ କହିପାରିବି ନାହିଁ, ମୁଁ ସେ ଭିତରେ ଅବଗତ ନୁହେଁ।
କାହିଁ ସ୍କୁଲର ହେଡ଼ ସାର୍ ଜାଣୁନାହାନ୍ତି ଗଛ କେମିତି କାଟା ହେଉଛି ଆଜ୍ଞା?
ସେ କଥା ଆମେ ଆଉ କ'ଣ କରିବୁ? ଆମେ ଯେତେ ପ୍ରକାର କହିଲା ପରେ ଶୁଣିବା ପାଇଁ ନାରାଜ। ଆଉ ସେ ତ କିଛି ଶୁଣିତେ ନାରାଜ। ଆଉ
ଆପଣ ଏନେ ଅଭିଯୋଗ କୋଉଠି କୋଉଠି କରୁଛନ୍ତି ଆଜ୍ଞା?
ଅଭିଯୋଗ ଆଜ୍ଞା, ଆମେ ବାରମ୍ବାର ସରପଞ୍ଚ କହିଛୁ, ଆର୍ଆଇକି ମୌଖିକ କହିଛୁ, ତହସିଲଦାର ମଧ୍ୟ ଏ ବାବଦରେ ଜାଣିଛନ୍ତି, ସ୍କୁଲକୁ ଆସିଛନ୍ତି। ଆମେ କହିଛୁ ଏରକମ ସବୁ ପୋଖରୀ ଏକା ବାହି ଦେଉଛନ୍ତି କରୁଛନ୍ତି, ଏ ବାବଦରେ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇନୁ।
ଫରେଷ୍ଟ ଡିପାର୍ଟମେଣ୍ଟ?
ଯେହେତୁ ଆମେ ଫରେଷ୍ଟ ରାଜଘାଟ କି ଲଙ୍ଗଳେଶ୍ୱର, ଆମେ ସେ ବାବଦରେ ଅବଗତ ନଥିଲୁ। କାଲି ଆମେ ଦରଖାସ୍ତ ଦେଇଥାନ୍ତୁ।
କ'ଣ ଦାବି କରିବେ ଆପଣମାନେ?
ଦାବି, ଏ ଗଛ ଯିଏ କାଟିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ, ମୋତେ ମୌଖିକ ଭାବରେ ପଚାରିଛନ୍ତି ଆମର ସରପଞ୍ଚ। ସେ କହିଛନ୍ତି ଯେ ସେ ପୋଖରୀ କିଛି କାର୍ଯ୍ୟକାରୀ ହେବ, ପୋଖରୀ ଖୋଳାଯିବ ଏବଂ ଗଛ ମାନେ ଯେଉଁ ସଫା କରାଯିବ। ତେଣୁ ମୁଁ କହିଲି ହଉ ଠିକ୍ ଅଛି, ଆପଣ ସଫାସଫି ଯାହା କରୁଛନ୍ତି କରନ୍ତୁ, ମୋର ଅସୁବିଧା କିଛି ନାହିଁ। ସଫା ହେଲେ, ସ୍କୁଲ ସଫା ହେଲେ ମୋର ଭଲ ହେବ। ଏବଂ ବଡ଼ ଗଛ ଟୋଟାଲି କାଟିବେ ନାହିଁ, ନିମ୍ବ ଗଛ ସବୁ କାଟିବେ ନାହିଁ। ଯଦି ଡେଙ୍ଗୁର ଫେଙ୍ଗୁର ଗଛ ଯେଉଁ ଛୋଟ ଛୋଟ ସବୁ ଅଛି, ସେଗୁଡ଼ା ସବୁ ଆପଣ ସଫା କରନ୍ତୁ, ମୋର ଅସୁବିଧା କିଛି। ମୁଁ ସାର୍ ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ୟା ଭିତରେ ମୋର ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ପୂଜା ଥିଲା। ଏ ଦୁଇଟା ପାଇଁ ମୁଁ ପ୍ରାୟ 15 ଦିନ ଖଣ୍ଡେ ବ୍ୟସ୍ତ ରହିଥିଲି। କ'ଣ କରିଛନ୍ତି ଆଉ ସିଆଡ଼କୁ ମୁଁ ଯାଇନାହିଁ, ଯେହେତୁ ସେଇଟା ବ୍ୟାକ୍ ସାଇଡ଼୍ ହେଉଛି। ତେଣୁ ମୁଁ ତ ଏଇ କାମରେ ରହିଲି। ତେଣୁ ସେସବୁ ଜିନିଷ କ'ଣ ହେଇଛି, କେତେ ବଡ଼ ବଡ଼ ଗଛ କାଟିଛନ୍ତି ମୁଁ ତ ଜାଣିନାହିଁ। ତାପରେ ଆପଣମାନେ କହୁଛନ୍ତି ତ ହେଇ ତ ମୁଁ ପୁଣି ଗଲେ ଦେଖି। ମୁଁ ତ ଏବେ ଅଛି ସିଙ୍ଗଲାରେ, ଆପଣ ଜାଣୁଛନ୍ତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।